ବିଭିନ୍ନ ସମୟରେ ବିଭିନ୍ନ କଥା ଆମେ ବିଧାନସଭାରେ ସ୍ୱର୍ଗତ କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କ ବାବଦରେ ଉଠେଇଥିଲୁ, କିନ୍ତୁ ରାଜ୍ୟ ସରକାର ସବୁ ତଦନ୍ତକୁ ଏଡ଼େଇ ଯାଇଥିଲେ। ଏବଂ ଏବେ ଯେଉଁଟାକି ଗୋଟେ କଥା ମନେ ହେଲା, ସୋସିଆଲ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପଚରାଲା ପରେ ମୁଁ କହିଲି କି ନବ ଦାସ ମୃତ୍ୟୁ ପୂର୍ବରୁ କିଛି ଦିନ ତଲେ ପହିଲା ମୋତେ କହିଥିଲେ କି କଲେକ୍ଟର, ଏସ୍ପି ମୋତେ ଗୋଟେ କୋଲ୍ ବ୍ଲକ୍ ଛାଡ଼ବାର୍ ଲାଗି ବା ତାର ପରିବହନରୁ ଘୁଞ୍ଚି ଯିବାର ଲାଗି, ହଟିଯିବାର ଲାଗି ମୋତେ ବହୁତ ପ୍ରେସର କରୁଛନ୍ତି। ଏବଂ ମୁଁ ସେମାନକେ କହିଦେଇଥିଲି କି ମୁଁ ହାଇକମାଣ୍ଡରୁ ମୁଇଁ ଉପରେ କଥା ହେଇସାରିଛେ ଏବଂ ଏ ବାବଦରେ ମୋତେ ଡିଷ୍ଟର୍ବ ନାଇଁ କର। ମୁଁ କ୍ଲିଅର କଟ୍ କଥା ହେଇଛେ କି 29ଟା ଜିଲ୍ଲା ସରକାରଙ୍କ, ଗୋଟେ ଜିଲ୍ଲା ଖାଲି ହେଉଛେ ମୋରଟା ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯାହା ଚାହିଁବି ମୁଇଁ କର୍ମି। ଏବଂ ତାପରେ କିଛି ଦିନ ପରେ ଏକା ନବ ଦାସଙ୍କୁ ହତ୍ୟା ହେଲା, ଯେଉଁଟାକି ଗୋଟେ ପୁଲିସ କନଷ୍ଟେବଲ ଦ୍ୱାରା କରାଗଲା ବୋଲି ଅଭିଯୋଗ ଆସିଛି, ଯେଉଁଟାକି ଚାର୍ଜସିଟ୍ରେ ବି ଦିଆଯାଇଛି। କିନ୍ତୁ ଏବେ ଯେତେବେଳେ ଟ୍ରାଏଲ୍ ହେଉଛି, ଜଣାପଡ଼ୁଛି କି ତାଙ୍କର ରିଭଲଭରରେ ଯେଉଁ ଗୋପାଳ ଦାସର ଛଅଟା ଗୁଲିରୁ ତିନିଟା ରିଭଲଭରରେ ଥିଲା, ଗୋଟେ ବ୍ଲାଙ୍କ ଫାୟାର ହେଲା, ଗୋଟେ ଫୁଟିଲାନି, ଗୋଟେ ତାଙ୍କୁ ଲାଗିଛି ବୋଲି ଯେଉଁଟା ଅଭିଯୋଗରେ ଦର୍ଶାଯାଉଛି। କିନ୍ତୁ ପଛରୁ ବି କିଛି ଗୁଲି ଫୁଟିଛି ବୋଲି ଏବେ ସେଟା କି କୋର୍ଟରେ ଟ୍ରାଏଲ୍ ବେଳେ ଜଣାପଡ଼ୁଛି, ଯେଉଁଟାକି କାର୍ ତାଙ୍କ ସାଙ୍ଗରେ ଯେଉଁ ଥିଲା ସେଥିରେ ଚାରି ପାଞ୍ଚଟା ହୋଲ୍ ବି ଅଛି। ତ ଏ ସବୁରୁ ଜଣାପଡ଼ୁଛି ଏବଂ ସେଇ ସମୟରେ ବି ଆମେ ସେ କଥା କହିଥିଲୁ କି ଏ ହତ୍ୟା ପଛରେ ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି 120B ଅଛି, ୟାକୁ 120Bରେ ଇନକ୍ୱାରି କରାଯାଉ। କିନ୍ତୁ ସେ ସମୟରେ ସରକାର 120B ବା ଷଡ଼ଯନ୍ତ୍ରକୁ ସାଇଡ଼୍ କରିଦେଲେ। ଏବଂ ବଡ଼ କଥା ହେଲା, ସେଇ ସମୟରେ ବିଧାନସଭାରେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେହି ସମୟର ଚିଫ୍ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ବର୍ତ୍ତମାନର ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର, ସେହି ସମୟର ପ୍ରତିପକ୍ଷ ବା ବିରୋଧୀ ଦଳର ନେତା, ସେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ମୁଇଁ ମଧ୍ୟ କରିଥିଲି। କିନ୍ତୁ ସରକାର ସେହି ସମୟରେ ମନା କଲେ ଆର୍ ୟାରୁ ବି ବଡ଼ FBI ତଦନ୍ତ କରାଇବୁ ବୋଲି କହିଥିଲେ। କିନ୍ତୁ FBI ତଦନ୍ତ କରାଇଲେ ନାହିଁ। କନସ୍ପିରେସି କଥା, ଷଡ଼ଯନ୍ତ୍ର କଥା 120Bକୁ ବି ସେ ୟାର ତଦନ୍ତ ପାଇଁ ଦେଲେ ନାହିଁ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ଦେଲେ। ଯେମିତିକି କ୍ରାଇମ୍ ବ୍ରାଞ୍ଚ ପରି ଭଳିଆ ଇଏ କେସ୍କୁ ବି ଷଡ଼ଯନ୍ତ୍ର କରି ବା ଲିପାପୋତି କରି କରି ଯେମିତି ୟାକୁ ବଚେଇବା ପାଇଁ ଚେଷ୍ଟା କରିବ, ଯେଉଁଟାକି ଧୀରେ ଧୀରେ ଜଣାପଡ଼ୁଛି କି କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଏବଂ ପୁଲିସ ବାଲେ ମିଶିକରି ୟାକୁ ଟେକ୍ନିକାଲି ଯେତେ ଯେମିତି ବାହାରକୁ, ଜେଲରୁ ବାହାରକୁ ଆସିପାରିବ ଗୋପାଳ ଦାସ, ତାର ବାଟ ଫିଟେଇଛନ୍ତି। ସେଥିପାଇଁ ଏବେ ଆମେ ଚାହୁଁଛୁ ସମସ୍ତେ ଇଏ ବିଶେଷ କରି କଲେକ୍ଟର, ଏସ୍ପି ବାଲା ସେ ସମୟରେ ଯେଉଁ ଝାରସୁଗୁଡ଼ାରୁ ଥିଲେ, ସେମାନଙ୍କୁ ପଚରା ଉଚରା କରାଯାଉ ଏବଂ ୟାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ। ଏବଂ ଯେଉଁ ବଡ଼ ବଡ଼ ଲୋକମାନେ, ଯେଉଁ ବଡ଼ ଅଫିସରମାନେ, ଯେଉଁ ବଡ଼ ନେତାମାନେ ୟାର ପଛରେ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ସେମାନଙ୍କୁ ଜେଲ୍ ଭିତରେ ପଠାଯାଉ। ସେଇ ସମୟରେ ବଡ଼ ବଡ଼ ଲୋକ, ଶାସକ ଦଳର ଅଫିସରମାନେ, ମନ୍ତ୍ରୀ, ଏମ୍ଏଲ୍ଏ ମାନେ, ଯେଉଁମାନେ ବି ଅଛନ୍ତି, ଯେଉଁଟାକି ନବ ଦାସ ସ୍ପଷ୍ଟ ଭାବରେ ସେଇ ସମୟ କହିଥିଲେ, ମୁଁ ଉପରେ କଥା ହେଇସାରିଛି, ସେଇ ଉପରେ ଯାହାନୁ କଥା ହେଇଥିଲେ ସେମାନଙ୍କୁ ଭିତରେ କରାଯାଉ।